ଝାଡ଼ଖଣ୍ଡ ବୋକାରୋ ଜିଲ୍ଲା। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସୁନ୍ଦର ପାର୍କ ପାଇଁ ବେଶ୍ ଜଣାଶୁଣା। କିନ୍ତୁ ବୋକାରୋର ଜରଡିହ ବ୍ଲକର ଗାଜଡିହ ଗ୍ରାମରେ ଏକ ରହସ୍ୟମୟ ଜଳପୋଖରୀ ଅଛି। ଏହା ଦଲାହି ଜଳପୋଖରୀ ଭାବରେ ଜଣାଶୁଣା। ଏହା ଧାର୍ମିକ ବିଶ୍ୱାସର କେନ୍ଦ୍ର ହେବା ବ୍ୟତୀତ ଏହି ପୋଖରୀ ପ୍ରାଚୀନ କାଳରୁ କୌତୂହଳର ବିଷୟ ହୋଇ ରହିଆସିଛି। ଏଠାରେ ଗ୍ରୀଷ୍ମ ଋତୁରେ ଥଣ୍ଡା ପାଣି ବାହାରୁଥିବା ବେଳେ ଶୀତଦିନେ ଗରମ ପାଣି ଆସେ, ଯାହା ଶାରୀରିକ ଏବଂ ମାନସିକ ଶାନ୍ତି ସୃଷ୍ଟି କରେ। ଏହି ପୋଖରୀର ଜଳ ଜାମୁଇ ନାଳରୁ ପ୍ରବାହିତ ହୋଇ ଗାର୍ଗା ନଦୀକୁ ବହିଥାଏ। ତେବେ ଏଠି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଥାଏ। ଯଦି କେହି ବ୍ୟକ୍ତି ପୋଖରୀ ସାମ୍ନାରେ ତାଳି ମାରେ, ତେବେ ସେଠାରେ ଥିବା ପାଣିରେ ହଲଚଲ ସୃଷ୍ଟି ହୁଏ ଏବଂ ପାଣି ଭିତରେ ବବଲ ସୃଷ୍ଟି ହେବାକୁ ଲାଗେ। ଏହି ପୋଖରୀରେ ଗୋଟିଏ ପରିମାଣ ସହିତ ସମାନ ଜଳ ସବୁବେଳେ ବାହାରକୁ ଆସେ, କିନ୍ତୁ ତାଳି ମାରିବା କିମ୍ବା ଉଚ୍ଚ ସ୍ୱରରେ କହିବା କିମ୍ବା ପାଦ ବାଡ଼େଇବା ଇତ୍ୟାଦି କରିବା ଦ୍ୱାରା ହଠାତ୍ ପୋଖରୀରୁ ବବଲ ଆକାରରେ ପାଣି ବାହାରେ ଏବଂ ବାହାରୁଥିବା ପାଣିର ତୀବ୍ରତା ମଧ୍ୟ ବଢ଼ିଯାଏ। ଏହି ଶବ୍ଦ ଉତ୍ପନ୍ନ ହେବା ମାତ୍ରେ ମୁଖ୍ୟ ପୋଖରୀ ବ୍ୟତୀତ ପାଣି ବାହାରୁଥିବା ଅନ୍ୟ ସ୍ଥାନରୁ ମଧ୍ୟ ଜଳ ବବଲ ମଧ୍ୟ ବାହାରକୁ ଆସେ। ଏହି ଜଳ ଉତ୍ସର ଚାରିପାଖରୁ ଜଳ ଆସିବାର କୌଣସି ସମ୍ଭାବନା ନାହିଁ। ତଥାପି ଏକ ସ୍ଥିର ବ୍ୟାସାର୍ଦ୍ଧରେ ନିର୍ମିତ ଏହି ଗର୍ତ୍ତଟି ପାଣିରେ ଭରି ରହିଥାଏ ଏବଂ ଅତିରିକ୍ତ ଜଳ ଗୋଟିଏ ପାର୍ଶ୍ୱରୁ ପାଣି ବାହାରି ନଦୀରେ ପଡ଼େ। ଗ୍ରାମ ଦେବତା ଦଲାଇ ଗୋସାଇଙ୍କୁ ପ୍ରତି ରବିବାର ଏଠାରେ ପୂଜା କରାଯାଏ। ଲୋକମାନେ ବହୁ ଦୂରରୁ ଏଠାକୁ ଆସି ପ୍ରାର୍ଥନା କରନ୍ତି ଏବଂ ମନସ୍କାମନା କରି ଯାଇଥାନ୍ତି। ରାମପ୍ରସାଦ ଗ୍ରାମବାସୀ କହିଛନ୍ତି ଯେ ଲୋକମାନେ ଦୂର ଦୂରରୁ ଏଠାକୁ ଗାଧୋଇବାକୁ ଆସନ୍ତି। ବିଶ୍ୱାସ କରାଯାଏ ଯେ ଏହି ପୋଖରୀ ପାଣିରେ ସ୍ନାନ କରିବା ଦ୍ୱାରା ଚର୍ମ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ପ୍ରତିବର୍ଷ 14 ଜାନୁଆରୀରେ ମକର ସଂକ୍ରାନ୍ତି ଅବସରରେ ଏକ ମେଳା ଆୟୋଜନ କରାଯାଇଥାଏ ଏବଂ ଦୂର ତଥା ଦୂରଦୂରାନ୍ତରରୁ ଲୋକମାନେ ଏଠାକୁ ପ୍ରାର୍ଥନା କରିବାକୁ ଆସନ୍ତି। ତେବେ ଭୂବୈଜ୍ଞାନିକମାନେ ଏହି ରହସ୍ୟମୟ ଜଳକୁଣ୍ଡର କୌଣସି ତଥ୍ୟ ପାଇପାରିନାହାନ୍ତି। Bureau report, news 18 Odia.